ରାମାୟଣ ନାଚ ମଞ୍ଚରେ ଯାତ୍ରା କଳାକାର କରିଥିଲେ ବର୍ବରତା। ଯାତ୍ରାର ରାକ୍ଷସକୁ ବାନ୍ଧିଲା ପୋଲିସ। ରାମାୟଣ ନାଚ ମଞ୍ଚରେ ନିରୀହ ଜୀବଜନ୍ତୁମାନଙ୍କୁ ମାରି କଞ୍ଚାମାଂସ ଖାଇବା ଘଟଣାରେ ପୋଲିସ ଆଜି ବୀରାୟୁଧ ରାକ୍ଷସ ଭୂମିକାରେ ଅଭିନୟ କରୁଥିବା ବିମ୍ବାଧର ଗୌଡ଼କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତ କିଛିଦିନ ତଳେ ରାଳବ ଗାଁରେ ପରିବେଷଣ ହେଉଥିବା ରାମାୟଣ ନାଟକର ବିବାଦିତ ଭିଡିଓ ଭାଇରାଲ ହେଉଥିବା ବେଳେ ମଞ୍ଚରେ ଘୁଷୁରୀ ମାଂସ ଖାଇବା ଘଟଣାରେ ପୋଲିସ ଆଜି ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ରାଳବ ଗାଁରେ ରାମାୟଣ ନାଚ ପରିବେଷଣ ସମୟରେ ମଞ୍ଚ ଉପରେ ଜିଅନ୍ତା ଘୁଷୁରୀକୁ ଝୁଣି ଝୁଣି ଖାଇବା ଘଟଣାରେ ପୋଲିସ ଆଜି ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଜଣକ ହେଲେ ପୁରୁଷୋତ୍ତମପୁର ଅଞ୍ଚଳର ବିମ୍ବାଧର ଗୌଡ଼। ଗତ କିଛିଦିନ ତଳେ ହିଞ୍ଜିଳି ଥାନା ରାଳବ ଗାଁର କାଞ୍ଜିଅଳା ଯାତ୍ରା ସମୟରେ ମଞ୍ଚ ଉପରେ ପରିବେଷଣ କରାଯାଇଥିବା ରାମାୟଣ ନାଚରେ ବୀରାୟୁଧ ରାକ୍ଷସ ଭୂମିକାରେ ଅଭିନୟ କରୁଥିବା ବିମ୍ବାଧର ଗୌଡ଼ ଅଭିନୟ ବେଳେ ବର୍ବରତା ସୀମା ପାର କରି ଜିଅନ୍ତା ଘୁଷୁରୀ ଖାଇଥିବା ଭିଡିଓ ଭାଇରାଲ ହେବା ସହ ବିଭିନ୍ନ ଗଣମାଧ୍ୟମରେ ଏହାର ଖବର ପ୍ରସାରିତ ହୋଇଥିଲା, ଯାହାକୁ ଭିତ୍ତି କରି ଆଜି ହିଞ୍ଜିଳି ଥାନା ପୋଲିସ ନିଜ ଆଡ଼ୁ କେସ୍ ନମ୍ବର 985ରେ ମାମଲା ରୁଜୁ କରି ଘଟଣାର ତଦନ୍ତ କରି କଳାକାର ଜଣଙ୍କୁ ଗିରଫ କରିଥିବା ବେଳେ ତାଙ୍କ ଉପରେ ଭାରତୀୟ ନ୍ୟାୟ ସଂହିତା ଧାରା 325, RWS 11L, provisional animal act ପରି ସଙ୍ଗୀନ ଦଫା ଲଗାଇ କଳାକାର ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ହିଞ୍ଜିଳି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ପଶୁ ଉପରେ ବର୍ବରତା। ଆଉ ପୋଲିସର ଘଟଣା ପୋଲିସର ନଜରକୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଏନକ୍ୱାରି କରାଯାଇଥିଲା ଏବଂ ଏନକ୍ୱାରିର ସତ୍ୟାସତ୍ୟ ଜଣାପଡ଼ିବା ପରେ ହିଞ୍ଜିଳି ଥାନାରେ କେସ୍ ନମ୍ବର 985 ପଞ୍ଜୀକୃତ ହେଲା ଏବଂ କେସ୍ ରେଜିଷ୍ଟ୍ରେସନ ହେଲା ପରେ ଜଣେ ଆକ୍ୟୁଜକୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ହଁ, ନାଟକ ଯେଉଁମାନେ ନାଟକ ମଞ୍ଚସ୍ଥ କରିଥିଲେ ତାଙ୍କୁ ବି କୁହାହେଇଛି, ଭବିଷ୍ୟତରେ ଏମିତି ନ କରିବା ପାଇଁ ତାଗିଦ କରାଯାଇଛି। ମୁଁ ବି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିଦେବାକୁ ଚାହେଁ, ନାଟକ କରିବା ସମୟରେ କି ଅପେରା କରିବା ସମୟରେ ଏଇ କାମରୁ ବି ବିରତ ରୁହନ୍ତୁ, ନହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ହଁ, କେସ୍ ହେଲା ପରେ ଇନଭେଷ୍ଟିଗେସନ ଚାଲୁ ରହିଛି। ଆଉ ତିନି ଜଣଙ୍କର ଯଦି ସମ୍ପୃକ୍ତି ଆସିବ, ତାହେଲେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ। ହଁ, ଯେହେତୁ ସେଇଟା ବନ ବିଭାଗ ଅଧୀନରେ ଅଛି ଏବଂ ବନ ବିଭାଗ ସେଇ ଅନୁସାରେ କେସ୍ କରିଛନ୍ତି ବୋଲି ଆମେ ଜାଣିବାକୁ ପାଉଛୁ, ସେମାନେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନିଶ୍ଚୟ। ସେମାନେ ଯେତେବେଳେ ପ୍ରଶାସନ ଲାଇସେନ୍ସ ନେବାକୁ ଆସୁଛନ୍ତି, ତାଙ୍କୁ ଆୱାର କରାଯିବ ଏବଂ ଭବିଷ୍ୟତରେ ଏଇ କାମ ନ କରିବା ପାଇଁ ତାଙ୍କୁ ତାଗିଦ କରାଯିବ।
ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।